ଆଜି ପବିତ୍ର ବିଘ୍ନରାଜଙ୍କର ପୂଜା ଏବଂ ଗୋଟିଏ ପ୍ରକାର କଟକ ସହର ପୁରା ଉତ୍ସବ ମୁଖର ହୋଇ ଉଠିଛି, କାରଣ 2 ବର୍ଷ କୋଭିଡ଼ କଟକଣା ପରେ କଟକ ସହରବାସୀ ଯେଉଁ ଚାତକ ଭଳି ଅପେକ୍ଷା କରି ରହିଥିଲେ ପାର୍ବଣ ଋତୁକୁ, ଆଜି ଏବେ ଗଣେଶ ପୂଜାରୁ ପାର୍ବଣର ଋତୁ ଆରମ୍ଭ ହୋଇଥାଏ। ଆମେ ଅଛୁ ଆଜି କଟକ ସହରର ଗୋଟିଏ ପୁରାତନ କ୍ଲବ ମା ମଙ୍ଗଳା ୟୁଥ୍ କ୍ଲବ ପରିସରରେ। ସେମାନେ କିଭଳି ଭାବେ ପୂଜା ପାଳନ କରୁଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ମା ମଙ୍ଗଳା ୟୁଥ୍ କ୍ଲବର ଯିଏ ସମ୍ପାଦକ ପ୍ରତୀକ ମହାପାତ୍ର, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? 2 ବର୍ଷ କଟକ ସହରବାସୀ ଗୋଟିଏ ପ୍ରକାର ଚାତକ ଭଳି ଅନେଇ ରହିଥିଲେ, 2 ବର୍ଷ କୋଭିଡ଼ କଟକଣା ପାଇଁ ପୂଜା ବନ୍ଦ ଥିଲା, ଏ ବର୍ଷ ବିଘ୍ନରାଜଙ୍କ ପୂଜାରୁ ପାର୍ବଣ ଋତୁ ଆରମ୍ଭ ହୋଇଛି। କେମିତି ଆପଣଙ୍କ କ୍ଲବ ତରଫରୁ ପାର୍ବଣ ଋତୁକୁ ପାଳନ କରାଯାଉଛି?
ସବୁ ଆରେଞ୍ଜମେଣ୍ଟ ଠିକ୍ଠାକ୍ ହେଇଛି ଆଉ ଅବିକା ଆମର ପୂଜା ଜଷ୍ଟ ସରିଲା ଆଉ ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଏଥରକ 2 ବର୍ଷ କୋଭିଡ଼ କଟକଣା ଯୋଗୁଁ ବନ୍ଦ ଥିଲା ପୂଜା, ପିଲାମାନେ ଘରେ ପୂଜା କରୁଥିଲେ। ଏଥରକ ଯେହେତୁ ପ୍ରଶାସନ ଆମକୁ ସହଯୋଗ କରିଛି ଆଉ ପ୍ରଶାସନ ବହୁତ ହେଲ୍ପ କରିଛି, ସେଥିପାଇଁ ଏଥର ସୁରୁଖୁରୁରେ ପୂଜା ହେବ ବୋଲି ଆମେ ଆଶା କରୁଛୁ।
ଗୋଟିଏ ଯେଉଁ ବିବାଦ ଉଠିଥିଲା ବିକୃତ ମୂର୍ତ୍ତି ଏବଂ ମୂର୍ତ୍ତି ଉଚ୍ଚତା ନେଇ, ଏହା ଉପରେ କ'ଣ ମତ ଦେବେ ଆପଣ?
ନାଇଁ, ବିବାଦ ମୂର୍ତ୍ତି ବିକୃତତା ଉପରେ ମତ କ'ଣ ଦେବି କହୁନାହାନ୍ତି? ଯଦି ଆମେ ଗଣେଶଙ୍କୁ ଗୋଟେ ଜଗନ୍ନାଥଙ୍କ ରୂପ ଦେଉଛେ କି ଗଣେଶଙ୍କୁ ଗୋଟେ ତିରୁପତିଙ୍କ ରୂପ ଦେଉଛେ କି ଗଣେଶଙ୍କୁ ଗୋଟେ ବିଶ୍ୱ ରୂପରେ ପୂଜା କରୁଛେ, ସେଟା କ'ଣ ଭୁଲ କି? ଏ ଗୁଟକାରେ କରିବା କି ଆଉ କେଉଁ ପଦାର୍ଥରେ କରିବା?
ଆପଣ କହୁଛନ୍ତି ଗଣେଶ ଏବଂ ଜଗନ୍ନାଥ ଦୁହେଁ ସମାନ?
ନା, ସମାନ ନୁହେଁ। ଯେମିତି ଗଣେଶଙ୍କର ଆପଣ ଜାଣିନାହାନ୍ତି ଜଗନ୍ନାଥଙ୍କର କେତେଟା ରୂପ ଅଛି? ଜଗନ୍ନାଥଙ୍କର ବହୁତ ରୂପ ଅଛି, ବୁଝିପାରିଲେ? ଗଜାନନ ବେଶ ବି ଜଗନ୍ନାଥ ହୁଅନ୍ତି, ଜାଣିଛନ୍ତି ଏଇଟା? ସ୍ନାନ ପୂର୍ଣ୍ଣିମାରେ ଗଜାନନ ବେଶ ବି ଜଗନ୍ନାଥ ହୁଅନ୍ତି। ଆଉ ଗଣେଶଙ୍କର ସେଇଭଳିଆ ଗଣେଶଙ୍କୁ ଆମେ ଜଗନ୍ନାଥଙ୍କ ରୂପ ଦେଲୁ, କ'ଣ ପ୍ରୋବ୍ଲେମ୍? କିଛି ପ୍ରୋବ୍ଲେମ୍ ଆଦତ ତ ନାହିଁ।
ଏଥର ଆପଣଙ୍କ କ୍ଲବ ତରଫରୁ ପୂଜା ପାଇଁ କ'ଣ ସବୁ ବିଶେଷ ଆୟୋଜନ କରାଯାଇଛି?
ଆମର ଏଥର କ୍ଲବ ତରଫରୁ ଯାହା ତ ମୂର୍ତ୍ତି ହେଇଛି, ଡେକୋରେସନ୍ ହେଇଛି, ଲାଇଟ୍ର ସାଜସଜ୍ଜା ବହୁତ ଭଲରେ ଅଛି। 2 ରାତି ଷ୍ଟାର ନାଇଟ୍ ରଖିଛୁ, ଭସାଣି ରଖିଛୁ ଆଉ ଭୋଗର ଆରେଞ୍ଜମେଣ୍ଟ ହେଇଛି। ଆମର ଏଇଟା ପୁରାତନ ଗୋଟେ ଗଣେଶଙ୍କର, ଏଇଟା ଆମ ଗୋଟେ ମାନେ ଆମ ଦାଦାମାନେ କରୁଥିଲେ, ଆମ ଭାଇମାନେ କରୁଥିଲେ, ଏବେ ଆମେମାନେ କରୁଛୁ। ପୁଣି ଆମମାନଙ୍କ ପରେ ପରେ ପୁଣି ନେକ୍ସଟ ଜେନେରେସନ୍ ଆସିଗଲେ, ସେମାନେ କରୁଛନ୍ତି। ଆମର ଗୋଟେ ପୁରାତନ ଗୋଟେ କ୍ଷୀରି ଭୋଗ ହୁଏ ଠାକୁରଙ୍କ ପାଖରେ ଭସାଣି ଦିନ, ସେଇଟା ଆମର ଗୋଟେ ବହୁତ ଖାସିୟତ। ଗୋଟେ କ୍ଷୀରି ଭୋଗଟେ କରୁ ସେଇଟା।
ଆପଣ ଶୁଣୁଥିଲେ ଯାହା କହୁଥିଲେ ଯେ ତାଙ୍କର କ୍ଲବର ଯାହା ଖାସିୟତ ଅଛି, କ୍ଷୀରି ଭୋଗ ହୁଏ ଭସାଣି ଦିନ। ଆମ ସହିତ ଅଛନ୍ତି କ୍ଲବର ଯିଏ କାର୍ଯ୍ୟକାରୀ ସଭାପତି ସମ୍ବିତ ଶ୍ରୀଚନ୍ଦନ, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, 2 ବର୍ଷ ପରେ କୋଭିଡ଼ କଟକଣା ସରିଛି, ସମସ୍ତେ ଯୁବ ଛାତ୍ର ସମସ୍ତେ ହୁଅନ୍ତୁ ଗୋଟିଏ ପ୍ରକାର ଯେଉଁ ଅପେକ୍ଷା କରି ରହିଥିଲେ ପୂଜାକୁ, ଆଜି ପାର୍ବଣର ଋତୁ ଆରମ୍ଭ ହୋଇଛି, କ'ଣ ପ୍ରତିକ୍ରିୟା ଦେବେ ତା ଉପରେ?
ସମସ୍ତେ ପୂଜାକୁ ନେଇ ବେଶ ଉତ୍ସାହିତ ଏବଂ ପ୍ରଶାସନକୁ ଧନ୍ୟବାଦ ଆମେ ଦେବୁ, ସ୍ୱତନ୍ତ୍ର ଭାବେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ମାନେ ଆୟୋଜନଟାକୁ ସେ ସବୁ ପ୍ରକାର ଭାବେ ଭଲ ଭାବେ ଆୟୋଜନ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବେ ସବୁ ଚାଲିଛି।
ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଦେଉଥିଲେ, ପ୍ରଶାସନ ଶାନ୍ତି ଶୃଙ୍ଖଳା ଭାବେ ଆୟୋଜନ କରିଛି, ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ ଦେଇ କ୍ଲବର ମେମ୍ବରମାନେ ପୂଜା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, କଟକ ସହରବାସୀ ଯେଉଁ ଚାତକ ଭଳି ଅନେଇ ରହିଥିଲେ ଏ ଯେଉଁ ପାର୍ବଣର ଋତୁକୁ, ତାହାକୁ ଗୋଟିଏ ପ୍ରକାର ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ପୋଲିସ ତରଫରୁ ଯେଉଁ ବିକୃତ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ଗଣେଶଙ୍କର କୌଣସି ଅନ୍ୟ ରୂପ ବା ବିକୃତ ଭାବେ ଗଣେଶଙ୍କୁ ତିଆରି କରିପାରିବେ ନାହିଁ, ସେଥିପାଇଁ ଗୋଟିଏ ପ୍ରକାର ପୋଲିସ ମାନେ ସେମାନେ ପ୍ରତ୍ୟେକ କ୍ଲବକୁ ଆସି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ଗୋଟିଏ ପ୍ରକାର ଆମ ସହିତ ଜଣେ କୁନି ପିଲା ମଧ୍ୟ ଅଛନ୍ତି, କାରଣ ଯାହା କୁହାଯାଏ ପୂଜା ବା ଗଣେଶ ପୂଜା ବା ସରସ୍ୱତୀ ପୂଜା ଆସିଲେ ସବୁଠୁ ବଡ଼ କଥା ହେଲା ଯେ ଛୋଟ ଛୋଟ ପିଲାମାନଙ୍କୁ ନେଇ ତାହା ହୋଇଥାଏ। ଆମ ସହିତ ଗୋଟିଏ ଛୋଟ ପିଲାଟି ମଧ୍ୟ ଅଛି, ତାଠୁ ପ୍ରତିକ୍ରିୟା ନେବା। ଗଣେଶ ପୂଜା ପାଳନ କରୁଛ, କେମିତି କ'ଣ ପାଳନ କରୁଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। 2 ବର୍ଷ ହେଲା ଆମେ ପାଳନ କରିପାରିନଥିଲୁ ଗଣେଶ ପୂଜା। ଏବେ ଆମେ କ୍ଲବ୍ ଭିତରେ ପୂଜା ପାଳନ କରିବାକୁ ପାଉଛୁ। ବିଭିନ୍ନ ପ୍ରକାର ଆୟୋଜନ ହେଉଛି, ମେଲୋଡ଼ି ମଧ୍ୟ ହେଉଛି, ବିଭିନ୍ନ ପ୍ରକାର ଭଜନ ସମାରୋହ ହେଉଛି, ବହୁତ ଭଲ ଲାଗୁଛି।
ପୁଷ୍ପାଞ୍ଜଳି ଦେଇସାରିଲେଣି?
ଆଜ୍ଞା ସାର୍।
ଆପଣ ଶୁଣୁଥିଲେ, ସମସ୍ତେ ଗୋଟିଏ ପ୍ରକାର ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତେ ଗୋଟିଏ ପ୍ରକାରର ଖୁସି ଅଛନ୍ତି ଏବଂ ଗୋଟିଏ ପ୍ରକାର ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ପାଳନ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ପ୍ରଶାସନ ଯେଉଁ ନିୟମ କରିଛି ସେ ନିୟମକୁ ସମସ୍ତେ ଗୋଟିଏ ପ୍ରକାର ମାନି ଏ ପୂଜା ପର୍ବ ପାର୍ବଣ ଋତୁ ଯେଉଁ ଆରମ୍ଭ ହୁଏ, ଗଣେଶ ପୂଜାରୁ ଆରମ୍ଭ ହୁଏ, ତାକୁ ପାଳନ କରୁଛନ୍ତି କହିଲେ ଅତ୍ୟୁକ୍ତି ମାନେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସନ୍ନ ନାୟକଙ୍କ ସହିତ ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।